Morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏଇଟା ଥିଲା ପଞ୍ଚୁକ ଦିନ, ମାନେ ପ୍ରଥମ ପଞ୍ଚୁକ ଦିନର ଭିଡ଼ିଓଟା ସୁଟ୍ କରିଥିଲି। ତ ସକାଳୁ କ'ଣ, ରାତି 4ରୁ ତ ମୁଁ ଉଠିଲିଣି। ତ ଉଠିକି ଗାଧୁଆ ପାଧୁଆ ସାରିକି ମା ବୃନ୍ଦାବତୀଙ୍କ ପାଖରେ ମୋର ପୂଜା ଅର୍ଚ୍ଚନା ସରିଲାନି। ଆଉ ଏଇଠି ମୁଁ ଟିକେ ପୂଜା କରିସାରିଲା ପରେ ଟିକେ ଭିଡ଼ିଓ ନେଇଗଲି ତ ଆପଣମାନଙ୍କୁ ସେୟାର କରିବା ପାଇଁ। ଏବେ ମୁଁ ଝୁଣା ଦେଉଛି ଆଉ ମୁଁ ଟିକେ ତରବର ହେଉଛି, କାହିଁକିନା ସମ୍ ସ୍କୁଲ ଯିବ, ତା ପାଇଁ ଟିଫିନ୍ ରେଡ଼ି କରିବି। ତ 6ଟା 5:30 ବର୍ତ୍ତମାନ ଟାଇମ୍ ହେଇଛି, ତ ସବୁ କାମ ସରିଲାନି। ତ ମୁଁ ତୁଳସୀ ଚଉରା ଉପରେ ମୁରୁଜ ଅଳ୍ପ ଟିକେ ପକେଇ ଦେଇଥିଲି, କାହିଁକିନା ସମକୁ ମୋତେ ସ୍କୁଲ ରେଡ଼ି କରିବାର ଥିଲା। ତ ତାର ଟିଫିନ୍ ରେଡ଼ି କରିକି ତାକୁ ସ୍କୁଲ ରେଡ଼ି କରିସାରିଲିନି। ତ ସିଏ ବି ସ୍କୁଲ ଯାଇସାରିଲା ପରେ ତାପରେ ମୁଁ ବାକି ତକ ମୁରୁଜ ପକେଇବି। ତ ସିଏ ଟିକେ ମା ବୃନ୍ଦାବତୀଙ୍କ ପାଖରେ ଜୁହାର ହେଇ ପଡ଼ୁଛି, ଜୁହାର ହେଇକି ସ୍କୁଲ ବାହାରିବ। ତ ଚାଲନ୍ତୁ, ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସାର୍ଥକ ବି ଆଜି 5ଟା ବେଳୁ ଉଠି ପଡ଼ିଲାଣି। ଆଉ ସିଏ ଆମର ସବୁ ପୂଜା ଆବାଜ ଶୁଣିକି ସିଏ ବି 5ଟାରୁ ଉଠିକି ଏଠି ଦେଖନ୍ତୁ କେମିତି ତା ଭାଇକୁ ଛାଡ଼ିବା ପାଇଁ ଯାଉଛି ଅଧା ରାସ୍ତା ଯାଏଁ।
ବାଏ। ମୁଁ ଜୁତା।
ତ ଆଜିକାର ସକାଳକାର ବ୍ରେକଫାଷ୍ଟ ଏମିତି ଥିଲା। ମୋର ଗଜାମୁଗ ବୁଟ ଟିକେ ଭୋଗ ଲଗେଇଥିଲି, ଆଉ ତା ସହିତ ଆଳୁ ଭଜା, ଜିରା ଦିଆ ହେଇକି ଭଜା ହେଇଛି, ଆଉ ତା ସହିତ କରିଛି ଚିନି ପରଠା। ତ ଏଇଟା ଥିଲା ସେକେଣ୍ଡ ଡେ ଦିନ ପଞ୍ଚୁକର। ତ ମୁଁ ଅଧା ମୁର୍ଜ କରିଛି, ପୁଣି ସମକୁ ସ୍କୁଲ ରେଡ଼ି କରିସାରିଲା ପରେ ତାପରେ ମୁଁ ଆଉ ବାକି ତକ ମୁର୍ଜ ପକେଇବି। ତ ମୋର ପୂଜା ସରିଯାଇଥାଏ, ମୁଁ ଖାଲି ଗୋଟେ ଦୁଇଟା ମୁର୍ଜ ପକେଇ ଦେଇକି ତାକୁ ସ୍କୁଲ ରେଡ଼ି କରେ। ତ ଏଇଟା ଥିଲା ସେକେଣ୍ଡ ଡେ। ତ ସେଦିନ ଥିଲା ଶିଶୁ ଦିବସ, ତ ପିଲାମାନଙ୍କର ତ ସେଦିନ ଅବଜର୍ଭ ଡେ। ତ ଯେହେତୁ ଆଜି ଥିଲା ସେପ୍ଟେମ୍ବର 14 ତାରିଖ, ମାନେ ଚିଲଡ୍ରେନ୍ସ ଡେ, ତ ସମ୍ ବି ସ୍କୁଲରୁ ଶୀଘ୍ର ପଳେଇ ଆସିବ। ଆଉ ଆଜି ଆମେ ଘରେ ବି କିଛି ପ୍ରୋଗ୍ରାମ୍ ରଖିଛୁ, ତ ନିଶ୍ଚୟ ମୁଁ ସେ ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି।
ଏଇ।
ଦେଖିବ ନା, ଆଉ ଯୋଉଗୁଡ଼ା ପଛର ମୋର ଆସିଛି, ସେଇଟା ଆଉ ଗୋଟେ ଲିଷ୍ଟ ଅଛି।
ହେଇ, ଅନା ଅନା ଅନା, ହେଟା ଭାଇର ନା, ଭାଇର ନା। ଅହ।
ହେଇଯିବ ନା, ଲିଙ୍କ କରିଦେଇକି ମୋତେ ସେଇଟା ଦେଇଦିଅ ଫଟୋ ଉଠେଇ। ପିଡିଏଫ୍ଟା ପଠେଇଦେବେ ଆପଣ।
ଆ ଆ, ଏଇଠିକି ଆ, ବସିବୁ ଆ। ଏଇ, ଆ, ଏଠିକି ଆ, ହାବିଳି ଆସିଲା, ଆସିଲୁ। କଳଟାକୁ ଖୋଲୁଛୁ ଟାଇପଟାକୁ। ବାବା ଆସିଲୁ। ହଁ, ଆଙ୍ଗୁଳି ଗଳେଇକି। ହାଇ ହାଇ ହାଇ, ପାଣି ବାହାରୁନୁ ନା? ପାଣି ବାହାରୁନି। ହଁ, କ'ଣ କରିବା, କ'ଣ କରିବା? ପାଣି ବାହାରୁନି, ଖୋଲୁନୁ, ଖୋଲ। ପିଟିଲେ କ'ଣ ହବ? ଦେଖା ଦେଖା ଦେଖା, ମଗ ଦେଖା, ମଗ ଦେଖା, ମଗ ଦେଖା ଏଇଠି। ଏ କଚାରି ଦେଖ ନା। ଦେଖି। ବାହାରିଲା, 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 ପାଣି ବାହାରିଲା। ମଗ ଦେଖା, ମଗ ଦେଖା, ମଗ ଦେଖା, ପାଣି ବାହାରିଲା। ଫାଇନାଲି ଟିକେ ଟିକେ ପାଣି ବାହାରୁଛି। ସେ କେମିତି ହଉଛୁ ତାହେଲେ? ବାହାରିଛି ପାଣି ନା? ପାଣି ବାହାରିଛି। ଟିକେ ନାଚ କରିଦିଅ, ନାଚ କରିଦିଅ, ନାଚ କରିଦିଅ। ଇସ୍। ଥାଉ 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 ଥାଉ, ସେତିକି ଥାଉ, ସେତିକି।
ତ ଏବେ ଲଞ୍ଚ ପରେ, ମାନେ ଉପରଓଳି ଟାଇମ୍ରେ ଏଇ ଭିଡ଼ିଓଟା ସୁଟ୍ କରିଥିଲି। ଆଜି ତ ଯେହେତୁ ଚିଲଡ୍ରେନ୍ସ ଡେ ଅଛି, ତ ଭାବିଲୁ ଇଭିନିଂରେ କିଛି ପିଲାମାନଙ୍କୁ ଖାଇବା ପାଇଁ ଦିଆଯିବ। ତ ଏଇଠି ଆମର ମଇଦା କଢ଼ା ହେଇଛି, ଦଳାଯିବ, କାହିଁକିନା ପୁରୀ ହେବ। ତା ସହିତ ଚାରମଗଜ ଭିଜା ହେଇଛି, ମଟର ଭିଜା ହେଇଛି। ତ ପୁରୀ, ମଟର ତରକାରୀ, କ୍ଷୀରି ବି ହେବ, ତା ସହିତ ମିଠା, ଏମିତି କିଛି ଆଇଟମ୍ ହେବ। ତ ତାପରେ ପିଲାଙ୍କୁ ଦିଆଯିବ ଖାଇବା ପାଇଁ। ଏଠି ଦେଖନ୍ତୁ, ଅଧା ମଟର ସିଝି ବି ଗଲାଣି। ତ ଚାଲନ୍ତୁ, ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏତିକି ବାପୁନ ଦଳି ଦେଲେ ବର୍ତ୍ତମାନ।
ଆଉ ଅଧେ ଅଛି, ମମି ତାକୁ ରେଡ଼ି କରିବେ। ତ ଚାଲନ୍ତୁ।
ଚାର୍ଜର ମୁଁ ଟିକେ ବସେଇ ଦିଏ। ଡ୍ରେସ୍ ପତ୍ର ଚେଞ୍ଜ କରତେ ଆସିଛି ବୋଧେ।
ତ ଏଠି ଦେଖନ୍ତୁ, ମଇଦା ଗୋଳା ଆମର ରେଡ଼ି ହେଇଗଲା। ଏବେ ପୁରୀ ଛଣାଯିବ। ତରକାରୀ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଗରମ ଗରମ ତରକାରୀ, ପୁରା ଧନିଆ ପତ୍ର ସବୁ ପଡ଼ିଛି। ବହୁତ ହି କଲର୍ ସୁନ୍ଦର ଆସିଛି ଆଉ ଟେଷ୍ଟି ବି ବଢ଼ିଆ ହେଇଥିଲା। ତ ମମି ଟିକେ ଲାଷ୍ଟରେ କରି ପାଉଡ଼ର ଆଡ଼୍ କରିଦେଉଛନ୍ତି। ସବୁ ମାନେ ବିନା ପିଆଜ ରସୁଣରେ ହେଇଛି, ଆଉ ଯେହେତୁ ପଞ୍ଚୁକ ଚାଲିଛି। ତ ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଆସିଛି। ତ ଚାଲନ୍ତୁ, ପୁରୀ ଛଣାଯିବ ବର୍ତ୍ତମାନ। ତାପରେ ପିଲାମାନେ ସବୁ ଆସିଗଲେଣି, ଇଭିନିଂ ହେଇ ଆସିଲାଣି, ତ ପିଲାମାନେ ଆସିଗଲେଣି, ତାପରେ ସେମାନେ ଖାଇବେ। ଆଉ ଚାଲନ୍ତୁ, ଏଇଠି ଦେଖନ୍ତୁ, ଆମର ପାଇସ୍ ବି ରେଡ଼ି ହେଇଯାଇଛି। ଆଉ ପାଇସ୍ ବି କଲର୍ ଯେମିତି ଆସିଥିଲା, ବହୁତ ହି ଟେଷ୍ଟି ଥିଲା। ପାଇସ୍ଟା ମୋ ମାଉସୀ ବନେଇଛନ୍ତି ଆଉ ସେ ବହୁତ ସୁନ୍ଦର ପାଇସ୍ ବନାନ୍ତି। ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ତ ଚାଲନ୍ତୁ, ପିଲାମାନେ ସବୁ ଆସିଗଲେଣି, ଖେଳାଖେଳିରେ ବ୍ୟସ୍ତ ଅଛନ୍ତି। ତ ପିଲାମାନଙ୍କର ଟିକେ ଭିଡ଼ିଓ ନେଇଯିବା, କ'ଣ ସବୁ କରୁଛନ୍ତି। ଚାଲନ୍ତୁ।
ତ ମାନେ ଖେଳ ଭିଡ଼ିଓ ଚାଲିଛି, ଖେଳ। ବାଇଆ ଯାରକ ହଉଛୁ ହଉଥାଉ, ଯେ ୟୁଟ୍ୟୁବରେ ଯିବ, ସମସ୍ତେ ଦେଖିବେ। ତୁ ହିଁ ପାଗଳ ଲୋକ ଦେଖାଯାଉଛୁ। ଏମାନେ ଦି ଜଣ ଟିକେ ପାଗଳ ଲୋକ ଏଠି ହଉଛନ୍ତି। ହଁ।
ତ ଆମର ଏଇଠି ସମସ୍ତେ ଲାଗି ପଡ଼ିଛନ୍ତି ପୁରୀ ବେଲିବାରେ। ଅଧା ପୁରୀ ଛଣା ହେଲାଣି ବି। ତ ଖାଲି ପୁରୀ ଛଣା ହେଇସାରିଲେ କାମ ଶେଷ। ସାର୍ଥକ ଦେଖନ୍ତୁ, କାମରେ ଲାଗି ପଡ଼ିଛି। ସିଏ କାନ୍ଦିକି ଆଉ ରହୁନାହିଁ, କହୁଛି ସମସ୍ତେ କାମରେ ଲାଗି ପଡ଼ିଛନ୍ତି ମାନେ ମୁଁ ବି କିଛି କରିବି। ତ ସିଏ ବି ତାର ପୁରୀ ବେଲିବାରେ ବ୍ୟସ୍ତ ପୁରା। ଦେଖନ୍ତୁ, ଏତିକି ଆମର ପୁରୀ ଛଣା ହେଇସାରିଲାନି, ଆହୁରି ଛଣା ଚାଲିଛି। ତ ଚାଲନ୍ତୁ, ପୁରୀ ତରକାରୀ ବାଢ଼ି ନେଇକି ପିଲାମାନଙ୍କୁ ଖାଇବା ପାଇଁ ଦେବା।
କିସ କରୁଛ? ଦିଅ ମତେ ପୁରୀ କାଇଁ। ହଁ, ପକେଇ ସାରିଲାଣି, ତମେ ଦେଖିନ। ଜିନାଲି କହିବୁ ନା? ଜିନାଲି ସାର୍ ଆସିଲେନି ନା? ସେ ପାଇବେ ନା ମମି? ମା।
ତ ଏଇଠି ଦେଖନ୍ତୁ, ପିଲାମାନେ ସବୁ ବସିଗଲେଣି ଆଉ ପୁରା ଛୋଟ ଛୋଟ ପିଲାମାନେ। ତ ପୁରୀ ତରକାରୀ ସମସ୍ତଙ୍କୁ ବଢ଼ା ସରିଲାଣି, ତା ସହିତ କ୍ଷୀରି, ମିଠା। ପିଲାମାନଙ୍କର ଗୋଟେ ଖୁସି, ସାଙ୍ଗ ହେଇକି ସମସ୍ତେ ବସିଛନ୍ତି, ଖାଉଛନ୍ତି। ଆଉ ସୋମ ବି ତାଙ୍କ ସହିତ ଜଏନ୍ କରିଯାଇଛି। ସୋମ ପୁରା ସେମାନଙ୍କ ସହିତ ସାଙ୍ଗ ହେଇଯାଇଛି। ତ ଚାଲନ୍ତୁ, ମିଠା ବି ଆସିଗଲା, ତ ମିଠା ବି ଦେଇଦେବା ପିଲାମାନଙ୍କୁ।
କି କରିମି ଭିଡ଼ିଓ। ବାବା, ତମେ ବି ଖାଉଛ? ସାର୍ଥକ, ଏଇ ତମେ ଖାଉଛ? ହଁ, ଗୁଡ୍ ବୟ। ଓହୋ, ମୁଁ ଚମଚ ଆନତେ ଆଇଥିଲି ବାପା, ଭୁଲିଗନି।
କେତେ ଜଣ ଅଛ? 1, 2, 3, 4, 5, 6, 7, 8।
ହୁଁ, ଛୁଆ ଦେଇକି ଦିଟା ବଢିଗଲେଣି ଆଉ ଅଣ୍ଡାରେ ବସିଛି।
ପାଣି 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 ପାଣି। ମସଲା ମୁଢି। ତୁ ତ ପଞ୍ଚୁକର ମସଲା ମୁଢି।
ହୁଁ, ପଞ୍ଚୁକ ନା ବାବା।
ଦିବ୍ୟାଂଶ କହୁଛି ମସଲା ମୁଢି ଦୋକାନ ଖୋଲିଦେଲେ ଭଲ ହେଇଥାନ୍ତା।
ପେନସିଲ, ପେନସିଲ ଦେଖ, ପେନସିଲ।
ଆଉ କିଏ ପେନସିଲ?
ବାବା, ଟିକେ ଆଗରୁ ଉଠୁ।
ତୁ ଲେଖିବୁ।
ଓ, ପେନସିଲଟା ରଖିଦେଲେ କି କେଇଠି? ଓ, ଯା ଯା, ବିଚାରା ଛୁଆଟା। ଓ, ଯା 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 ଯା, ମନେ ପକେଇକି ଅଣ୍ଡାଳିବୁ, ନହେଲେ ଗଳି ଯାଇଥିବ।
ତ ଫାଇନାଲି ସବୁ କାମ ସରିଗଲା। ପିଲାମାନେ ବି ସବୁ ଖାଇକି ଗିଫ୍ଟ ନେଇକି ଗଲେ। ଗିଫ୍ଟରେ ତାଙ୍କୁ ପେନସିଲ୍, ପେନ୍ ଏସବୁ ଦିଆହେଲା। ତ ସମସ୍ତେ ତ ପଳେଇଲେ, ଏବେ ଆମେ ଡିନର୍ କରିବୁ ରାତିରେ। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ବାପୁନ ଡିନର୍ କଲେନି, ସମ୍ ତ ଅଲରେଡ଼ି କରିଦେଇଛି, ତ ମୁଁ କରିବି, ତାପରେ ଶୋଇବି। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।